ସହାୟକ କହିଲା କି ସେ ଚାଉଳକେ ସବୁ ମୂଷା ଖାଇଦେଲା ବୋଲିକି ସେ ସ୍ୱର୍ଣ୍ଣ ସହାୟକ ତାର ଏଟା କହୁଛେ କଥା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସରମୁହାଣ ପଞ୍ଚାୟତରେ ଚାଉଳ ଦୁର୍ନୀତି ହୋଇଥିବା ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ତେବେ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଯୋଗାଣ ସହାୟକ ଠିକ୍ ଭାବରେ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକମାନେ। ଏପରିକି ହିତାଧିକାରୀମାନଙ୍କର 5 କେଜି ଚାଉଳ କାଟି ଦେଉଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ କ'ଣ ପାଇଁ ଚାଉଳ କଟାଯାଉଛି, ଏ ନେଇ ଯୋଗାଣ ସହାୟକଙ୍କୁ ପଚାରିଲେ ସବୁତକ ଚାଉଳ ମୂଷା ଖାଇଯାଇଥିବା କଥା କହୁଥିବା ହିତାଧିକାରୀମାନେ ଅଭିଯୋଗ ଆଣିଛନ୍ତି। ଯାହାକୁ ନେଇ ହିତାଧିକାରୀମାନେ ପ୍ରଥମେ ବେଲପଡ଼ା ବିଡିଓଙ୍କୁ ଭେଟି ଦାବିପତ୍ର ଦେଇଥିଲେ ମଧ୍ୟ ଏହି ଘଟଣା ସମ୍ପର୍କରେ ତଦନ୍ତ ହୋଇନଥିଲା। ତେଣୁ ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି ଗ୍ରାମବାସୀ।
ପିଡ଼ିଏସ ଚାଉଳ ଆଜ୍ଞା ଦୁର୍ନୀତି ହେଇଛେ, ସେଥିଲାଗି ଏଇଟା ଉପଜିଲ୍ଲାପାଳ ଆଜ୍ଞା ଲେଖିଛୁ ଆଜ୍ଞା। କହିଥିଲୁ ଆଜ୍ଞା, 15 ତାରିଖ ଲେଖିକରି ବି ଦିଆଯାଇଥିଲା ଦରଖାସ୍ତ।
କାଁ କହିଲେ?
ବିଡ଼ିଓ ଆଜ୍ଞା ସେଟାକେ ସ୍ୱର୍ଣ୍ଣ ସହାୟକ କହିଲା କି ସେ ଚାଉଳକେ ସବୁ ମୂଷା ଖାଇଦେଲା ବୋଲିକି ସେ ସ୍ୱର୍ଣ୍ଣ ସହାୟକ ତାର ଏଟା କହୁଛେ କଥା, ମୂଷା ଖାଇଦେଲା ବୋଲିକି କହୁଛେ।
ମୂଷା ଖାଇଦେଲା ବୋଲେ?
ତ ସେଥିରେ କିଛି ନି କହି ଚୁପ୍ କଲେ ଆରୁ ତଦନ୍ତ କର୍ମୀ ବୋଇଲା ତ କିଛି ନେଇ କରବାର୍ ବୋଲି ଏଇଟା ଆମେ ସେଥିଲାଗି ଏଇଟା ପାଟଣାଗଡ଼ ଉପଜିଲ୍ଲାପାଳ ନିକେ ଇସ୍ୟୁ ଆଜ୍ଞା, ଏଇଟା ଦରଖାସ୍ତ ଦେବା ଲାଗି।
ବନ୍ଦ କରିବେ, ସେମାନେ ଖାଇଯିବେ ଯେ 4 ବଜେ ଆଇବା।
ସଗମାନ ପଡ଼ିଛି, ବେଲପଡ଼ା ବ୍ଲକ ସଗମାନ ପଡ଼ିଛି।
ଆଗରୁ କିଏ ପିଡ଼ିଏସ୍ ନେଇଥିଲେ? ପିଡ଼ିଏସ୍ ଚାଉଳ କଥା କହୁଛନ୍ତି ଆପଣ?
ହଁ।
କିଏ ବାଣ୍ଟୁଥିଲା କହୁଛନ୍ ଆଗରୁ?
କିଏ ବାଣ୍ଟୁଥିଲା?
ଯୋଗାଣ ସହାୟକ।
ଯୋଗାଣ ସହାୟକ ପଞ୍ଚାୟତ।
କେତେ ଥିଲା ବାଣ୍ଟୁନି?
ବୁଝା ନା, ଗୋଟେ ମିନିଟ୍।
ଏଟା କାଣା ହେଇଛି ସାର୍, ଦେଖୁନ୍, ଆମର ଚାଉଳଟା ଯେନ୍ ଧରୁନ୍ ଜଣେ ଚାରି ଜଣ ଅଛନ୍ ବେଲେ 20 କିଲୋ ଚାଉଳ ପାଉଛେ, ସେଥିରେ 5 କିଲୋ ମାଣ୍ଡିଆଟା ଫ୍ରି ଦେଉଛି ଗଭର୍ଣ୍ଣମେଣ୍ଟ। କିନ୍ତୁ ସେମାନେ ସେ କାଣା କରୁଛେ, ଯୋଗାଣ ସହାୟକ ଚାଲାକି କରିକି 5 କିଲୋ ଚାଉଳ କାଟି ଦେଇছে। 15 କିଲୋ ଚାଉଳ ଦଉଛେ, 5 କିଲୋ ମାଣ୍ଡିଆ ଦେଇছে।
କେତେ ଦିନ ତକ ହେଲା ଏଇଟା?
ଏଇଟା ଏ ଗୋଟେ ଏଥର 4 ମାସର ଚାଉଳ ଦିଆଯାଇଛି ଥରେ କି।
ମାଣ୍ଡିଆ ସବୁବେଳେ ନେଇ ଦେବା।
କେତେ କେତେ ମାସ ହେଲା ଏଇଟା ଏମିତି ଚାଲିଛି?
ଏଇ ମାସେ।
15 ଦିନ ଖଣ୍ଡେ ହେଇଗଲାଣି।
ଗଲା।
ଫାର୍ଷ୍ଟ ଟାଇମ୍ ହେଲା ଏଇଟା?
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।